ପ୍ରଭାବଶାଳୀ ରାଜନେତା ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ ଦାସ? ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବା ପରେ ଏବେ ନାନା ଚର୍ଚ୍ଚା। ଏ ହେଉଛି ସେହି ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଯେଉଁଥିରେ ମନୋଜ ବରିହା ନବଙ୍କ ନାଁରେ ଧମକ ଦେଇଥିବା ଦର୍ଶାଯାଇଛି। ମନୋଜ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବ ଦାସଙ୍କ ଲୋକ ବୋଲି ପଲିଗ୍ରାଫ ଟେଷ୍ଟ ବେଳେ ଗୋପାଳ ବୟାନ ଦେଇଥିବା ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗରରେ ହୋଇଥିବା ପଲିଗ୍ରାଫ ଟେଷ୍ଟ ବେଳେ ଦୁଇ ସେଟ୍ ବିଶିଷ୍ଟ 26ଟି ପ୍ରଶ୍ନର ଉତ୍ତର କେବଳ ହଁ ଏବଂ ନାଁରେ ଦେଇଥିଲା ଗୋପାଳ। ତାର କହିବା କଥା, ମୋ ବଡ଼ ଭାଇଙ୍କ ଉପସ୍ଥିତିରେ ମନୋଜ ବରିହା ନବ ଦାସଙ୍କ ନାଁ ନେଇ ତାଗିଦ କରିଥିଲେ ଆଉ ବାରମ୍ବାର କହିଥିଲେ, ନବଦାଦା ତମ ଉପରେ ରାଗିକି ଅଛନ୍ତି, ତମ ଜୀବନ ପ୍ରତି ବିପଦ ଅଛି। ଏହାକୁ ନେଇ ଭୟଭୀତ ହେବା ସହ ମାନସିକ ଭାବେ ବିବ୍ରତ ହୋଇଥିଲା। ଏପରିକି ପ୍ୟାଣ୍ଟରେ ଝାଡ଼ା ପରିସ୍ରା କରିଦେଇଥିଲା ଗୋପାଳ। ପଲିଗ୍ରାଫ ସହ 161 ବୟାନ ରେକର୍ଡରୁ ଏହି ତଥ୍ୟ ମିଳିଛି। ଗାଡ଼ି ଅଟକାଇବା ଓ ସମର୍ଥକଙ୍କୁ ତାଗିଦ ଘଟଣାକୁ ନେଇ ନବ ଖପ୍ପା ଥିବା ଭାବୁଥିଲା ଗୋପାଳ। ଏସବୁ କାରଣକୁ ନେଇ ନବଙ୍କ ଆଡ଼ୁ ବିପଦ ଥିବା ଭାବୁଥିଲା ସେ। ତେଣୁ ମନ୍ତ୍ରୀଙ୍କୁ ହତ୍ୟା ଯୋଜନା କରିଥିଲା ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ତେବେ ପ୍ରତିକ୍ରିୟାରେ ମନୋଜ କିନ୍ତୁ କହିଛନ୍ତି, ଭୟଭୀତ କରିବା ସମ୍ପର୍କରେ ତାଙ୍କୁ କ୍ରାଇମବ୍ରାଞ୍ଚ କିଛି ପଚାରିନି କିମ୍ବା ଗୋପାଳଙ୍କୁ ସେ ଏପରି କହିନାହାନ୍ତି।
କି ସେ କାଣା ତମର ସମ୍ପର୍କ କେନ୍ତା ବୋଲି ପଚାରିଥିଲେ।
ବୋଲେ ଆପଣ କ'ଣ ସେଥିରେ ଦେଇଥିଲେ ଉତ୍ତର?
ମୁଇଁ କହିଲି ବଢିଆ ରିଲେସନ ଠିକ ଅଛି, କେନ୍ତା କାଣା କହିଲେ ହଁ ଆଜ୍ଞା ହେନ୍ତା ବୋଲି ଆମର ହେନ୍ତା ସମ୍ପର୍କ ଆଉ କଣ।
ଅଧିକା କିଛି ପଚାରିଥିଲେ କି ତାଙ୍କୁ?
ନାଇଁ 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 ନାଇଁ।
କି ଯେ ନବ ଦାସ ପିଲା ଏମିତି ଥ୍ରେଟନିଂ ଦେଇଛନ୍, ହେ ବିଷୟରେ କୌଣସି କିଛି ପଚାରି ନାହାନ୍ତି?
ନାଇଁ ନାଇଁ ନାଇଁ। ନାଇଁ ନାଇଁ।
ଆଚ୍ଛା।
ଯେନ୍ଟା ଯଥାର୍ଥ କାହିଁ କହିବି।
କେବଳ ଏତିକି ନୁହେଁ, ନିୟମିତ ଝାରସୁଗୁଡ଼ାର ଏକ ହୋଟେଲରେ ଖାଇବା ସହ ପାର୍ସଲ ଆଣୁଥିଲେ ଗୋପାଳ। କୁଆଡ଼େ ଟଙ୍କା ଦେଉନଥିବାରୁ ମନୋଜ ତାଗିଦ ବି କରିଥିଲେ। ଏପରିକି ନବଙ୍କ ପିଲାମାନଙ୍କୁ ଗୋପାଳ ବାଡ଼ିଆପିଟା କରୁଥିବାରୁ ନବ ଦାସ ରାଗିଛନ୍ତି ବୋଲି ମନୋଜ କହିଥିବା ନେଇ ବି ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଏଠି ପ୍ରଶ୍ନ, ନବଙ୍କ ନାଁ ନେଇ ମନୋଜ ଗୋପାଳକୁ ଧମକ ଦେଉଥିଲେ କାହିଁକି? କାହା ପ୍ରରୋଚନାରେ ଗୋପାଳକୁ ସେ ଭୟଭୀତ କରାଇଥିଲେ? ଗୋପାଳକୁ ଡରାଇଥିବା ଅଭିଯୋଗରେ ମନୋଜଙ୍କ ବିରୋଧରେ କାହିଁକି ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନି? ଗୋପାଳକୁ ଯଦି ମନୋଜ ସେଭଳି କିଛି ଧମକ ଦେଇନାହାନ୍ତି, ତେବେ କ୍ରାଇମବ୍ରାଞ୍ଚକୁ ଗୋପାଳର ଏଭଳି ବୟାନ ପଛରେ କିଛି ରହସ୍ୟ ଅଛି କି? ଗୋପାଳର ମାନସିକ ସ୍ଥିତି ଦିଗ ସହ ଯେଉଁ ଷଡ଼ଯନ୍ତ୍ର କଥା ଉଠୁଥିଲା, ସେ ଦିଗରେ କ୍ରାଇମବ୍ରାଞ୍ଚ କିଛି ବଳିଷ୍ଠ ପ୍ରମାଣ ପାଇଛି ନା ଜାଣିଶୁଣି ଅଣଦେଖା କରିଦେଇଛି? ଏଭଳି ନାନା ପ୍ରଶ୍ନ ଉଠାଇବା ସହ ତଦନ୍ତରେ ନିରପେକ୍ଷତାକୁ ନେଇ ଅଙ୍ଗୁଳି ଉଠାଇଛନ୍ତି ଗୋପାଳର ଓକିଲ।
ମନୋଜ ବରିହାର ପଛରେ ଆଉ କିଏ ଥିଲା କି ନଥିଲା, କି କୌଣସି ପଲିଟିକାଲ ଆଙ୍ଗେଲ ଥିଲା କି ହାଇ ପ୍ରୋଫାଇଲ ମାଫିଆ ଥିଲେ କି ଆଉ କ'ଣ ଥିଲେ କି ଆଉ କୌଣସି ଗ୍ରୁପ୍ ଥିଲେ, ସେ ବିଷୟରେ କୌଣସି ତଥ୍ୟ କିମ୍ବା ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ କରିନାହିଁ।
2023 ଜାନୁଆରୀ 29 ନବ ଦାସ ହତ୍ୟାକାଣ୍ଡକୁ ଆଜି ପୂରିଛି ଠିକ୍ 6 ମାସ। ଇତିମଧ୍ୟରେ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ମାମଲା ଏଡିଜେଙ୍କ କୋର୍ଟରେ ରହିଛି। ଏବେ କେବଳ ଅପେକ୍ଷା ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍କୁ। କିନ୍ତୁ ପ୍ରଶ୍ନ ଉଠୁଛି, ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟ କୋର୍ଟରେ କେତେ ଗ୍ରହଣୀୟ ହେବ? ଚାର୍ଜ ଫ୍ରେମ୍ ପୂର୍ବରୁ ଗୋପାଳର ଦୋଷ ସ୍ୱୀକାରୋକ୍ତିକୁ କୋର୍ଟ ଗ୍ରହଣ କରିବେ ତ?
ନବ ଦାସର ଇଲେକ୍ସନରେ ହଉ କୋଉ ଜାଗା ପଇସା ସିଜ୍ କରିଥିଲେ ଯେ କି ଇଲିଗାଲ ଥିଲା, କିମ୍ବା କୋଉ ଘଟଣାକ୍ରମରେ ପୁଲିସରେ ତା ଲୋକକୁ ଡାକିକରି ଏ ପ୍ରକାର ମାନେ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଯେହେତୁ ସେମାନେ ୟା ଉପରେ ରାଗିଛନ୍ତି। ଏସବୁ ତଥ୍ୟ ଉପରେ ଫଲୋଅପ୍ ହେବା କଥା। ପଲିଗ୍ରାଫ ଟେଷ୍ଟ କିମ୍ବା ନାର୍କୋଟିକ୍ ଟେଷ୍ଟ ସେଟା କୋର୍ଟରେ ଆଡମିସନ୍ ନାହିଁ, ତ ତାର କିଛି ମତଲବ ନାହିଁ।
ଏଇ ଯେଉଁ କେସ୍ରେ ସେ ପ୍ରଥମ ଦୋଷ ସ୍ୱୀକାର କଲା, ଆର କିଛି ମାନେ ନାହିଁ ବା ସେ ଅବସ୍ଥା ଆସିନାହିଁ। ପରବର୍ତ୍ତୀ କାଳରେ ଯେତେବେଳେ ସେ ଚାର୍ଜ ଫ୍ରେମ୍ ବେଳେ ଯଦି ଦୋଷ ସ୍ୱୀକାର କରେ, ପରବର୍ତ୍ତୀ କାଳରେ କୋର୍ଟଙ୍କ ଉପରେ ନିର୍ଭର କରୁଛି ସେ ତା ଦୋଷ ସ୍ୱୀକାରକୁ ଗ୍ରହଣ କରିବେ କି କରିବେ ନାହିଁ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଦୀପକ ଖିଲାର ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।